ନମସ୍କାର, ମୁଁ ବିରଞ୍ଚି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ସ୍କାଇ ଟିଭି ଓଡ଼ିଆକୁ। ସ୍କାଇ ଟିଭି ଓଡ଼ିଆରେ ଆଜି ଆମେ ଆପଣଙ୍କୁ ଦେଖେଇବୁ ଜୀବନର ଚଲାପଥ। ଏ ଆଧ୍ୟାତ୍ମିକ ପ୍ରୋଗ୍ରାମ ଆକୁ ଉପସ୍ଥାପନା କରିଛନ୍ତି ସ୍ୱାମୀ ଶ୍ରୀମଦ୍ ବ୍ରହ୍ମାନନ୍ଦ ସରସ୍ୱତୀ। ଆସନ୍ତୁ ଦେଖିବା।
ସ୍ରଷ୍ଟାଙ୍କର ସୃଷ୍ଟିରେ ଯେତେ ଜୀବଜନି ଅଛନ୍ତି, ତନ୍ମଧ୍ୟରେ ମନୁଷ୍ୟ ହେଉଛି ସବୁଠାରୁ ଶ୍ରେଷ୍ଠ। କାରଣ 84 ଲକ୍ଷ ଜୀବଜନି ମଧ୍ୟରେ ମନୁଷ୍ୟ ମଧ୍ୟରେ କେବଳ ଦିବ୍ୟଜ୍ଞାନର ଉଦୟ ହୁଏ ଏବଂ ତା ଭିତରେ ଭଗବାନ ବୁଦ୍ଧି, ବିବେକ ଏବଂ ଜ୍ଞାନକୁ ଉପଲବ୍ଧ କରେଇଛନ୍ତି। ସେଇ ବୁଦ୍ଧି, ବିବେକ, ଜ୍ଞାନ ବଳରେ ମନୁଷ୍ୟ ବୁଝିପାରିଛି ଯେ ଇଏ ସୃଷ୍ଟିର ମୂଳରେ ଏକ ନିୟନ୍ତ୍ରକ ଭାବରେ ସ୍ରଷ୍ଟା ଅଛନ୍ତି, ଯାହାର ଇଙ୍ଗିତରେ ଚନ୍ଦ୍ର ସୂର୍ଯ୍ୟଠାରୁ ଆରମ୍ଭ କରି ପ୍ରାଣବାୟୁ ପର୍ଯ୍ୟନ୍ତ ସମସ୍ତେ ପରିଚାଳିତ ହେଉଛନ୍ତି। ସ୍ରଷ୍ଟାଙ୍କୁ ଛାଡ଼ିଦେଲେ ସୃଷ୍ଟି ନାହିଁ। ଯେଭଳି ଭାବରେ ଧୂମ୍ରକୁ ଦେଖି ସାରିଲା ପରେ ତାର ପ୍ରଚ୍ଛଦ ପଟରେ ଯେ ଅଗ୍ନି ଅଛି ଏକଥା ଅନୁମାନ କରିହୁଏ, ସେଇଭଳି ଭାବରେ ବିଶ୍ୱ ସ୍ରଷ୍ଟାଙ୍କର ଏ ସୃଷ୍ଟିକି ଦେଖିଲା ପରେ ଏହାର ପ୍ରଚ୍ଛଦ ପଟରେ ଯେ ଜଣେ କିଏ ସ୍ରଷ୍ଟା ଅଛନ୍ତି, ତାଙ୍କୁ ସହଜରେ ଅନୁଭବ କରାଯାଇପାରେ। କିନ୍ତୁ ଭଗବାନ ଯେତେ ଜୀବଜନି ସୃଷ୍ଟି କରିଛନ୍ତି, ଇଏ ସମସ୍ତ ଜୀବଜନିମାନଙ୍କ ଭିତରେ ସେଇଭଳି ଭାବରେ ବୁଦ୍ଧି ବା ଜ୍ଞାନ ନାହିଁ ଯିଏକି ବୁଝିପାରିବ ଯେ ଇଏ ସୃଷ୍ଟିର ପ୍ରଚ୍ଛଦ ପଟରେ ଜଣେ କେହି ସ୍ରଷ୍ଟା ଅଛନ୍ତି ଏବଂ ତାଙ୍କ ଇଙ୍ଗିତରେ ଆମେ ସମସ୍ତେ ପରିଚାଳିତ ହେଉଛେ। ଏବଂ ସେ ଖାଲି ସୃଷ୍ଟିର ପ୍ରଚ୍ଛଦ ପଟରେ ନାହାନ୍ତି, ଆଉ ଟିକେ ଭଲ ଭାବରେ ଆମେ ଯଦି ଜ୍ଞାନ ଲାଭ କରିବା, ଅନୁଭବ କରିପାରିବା, ସେ ଆମ ସମସ୍ତଙ୍କ ମଧ୍ୟରେ ଅଛନ୍ତି ଅନ୍ତର୍ନିହିତ ଭାବରେ ଏବଂ ବାହାରେ ମଧ୍ୟ ବ୍ୟାପ୍ତ ଭାବରେ ଅଛନ୍ତି, ବ୍ୟଷ୍ଟି ଭାବରେ ଅଛନ୍ତି, ସମଷ୍ଟି ଭାବରେ ଅଛନ୍ତି। ଆ ବ୍ରହ୍ମ ସ୍ତନୁଅ ପର୍ଯ୍ୟନ୍ତ ପରମାତ୍ମ ସ୍ୱରୂପକମ୍। ସେଇ ପରମାତ୍ମାଙ୍କର ସମସ୍ତେ ହେଉଛନ୍ତି ସ୍ୱରୂପ, କାରଣ ସମସ୍ତଙ୍କର ଏଇ ରୂପ ଭିତରେ ତାଙ୍କର ସ୍ୱରୂପ ହିଁ ପରମାତ୍ମା ଭାବରେ ବିରାଜମାନ ଅଛନ୍ତି। ଆମେ ଯଦି ଗୋଟିଏ ଇଲେକ୍ଟ୍ରନ୍, ପ୍ରୋଟନ୍ ହେଉ ବା ଅଣୁ ପରମାଣୁ ଯଦି ଆମେ ଦେଖିବା, ତନ୍ମଧ୍ୟରେ ମଧ୍ୟ ତାଙ୍କୁ ଦେଖିବା ଅଣୁରୁ ଅଣିଆ। ଯେତେ ଛୋଟ ପଦାର୍ଥ ଆମେ ଦେଖିଲେ ମଧ୍ୟ ସବୁଠାରୁ ବିଶ୍ୱର ଛୋଟ ପଦାର୍ଥ ଯାହା ଅଣୁ ପରମାଣୁ ଭାବରେ ରହିଛି, ତାଙ୍କ ଭିତରେ ମଧ୍ୟ ତାଙ୍କ ସତ୍ତାକୁ ଅନୁଭବ କରିପାରିବା। ମହତ ମହିୟାନ ମହାକାଶ ବ୍ୟାପ୍ତ ଭାବରେ ଅନନ୍ତ ଆକାଶକୁ ଯଦି ଆମେ ଦେଖିବା, ସେଠି ମଧ୍ୟ ସେ ବ୍ୟାପ୍ତ ଭାବରେ ଅଛନ୍ତି ଏବଂ ବିରାଟ ଆକାରରେ ମଧ୍ୟ ସେ ବିଶ୍ୱରେ ବ୍ୟାପ୍ତ ହୋଇକି ଅଛନ୍ତି। ଅନନ୍ତ ଭାବରେ, ବିରାଟ ଭାବରେ ଅଛନ୍ତି ଏବଂ ପୂର୍ଣ୍ଣ ଭାବରେ ମଧ୍ୟ ଅଛନ୍ତି। ଏହି ଉପଲବ୍ଧି ସୃଷ୍ଟିରେ ଅନ୍ୟ କୌଣସି ଜୀବ ଅନୁଭବ କରିପାରୁନଥିବା ତଳେ ମନୁଷ୍ୟକୁ ସେଇଭଳି ଭାବରେ ସ୍ୱତନ୍ତ୍ର ଦେଇଛନ୍ତି ଭଗବାନ ଯେ ଆହାର, ନିଦ୍ରା, ଭୟ, ମୈଥୁନ ମଧ୍ୟରେ ଥାଇ ମଧ୍ୟ ସିଏ ତାଙ୍କର ସୃଷ୍ଟିକୁ ଅନୁଭବ କରିପାରିବ। କିଭଳି ଭାବରେ ନା, ଏଇ ଆହାର, ନିଦ୍ରା, ମୈଥୁନ ଏକ ଶାରୀରିକ ପ୍ରକ୍ରିୟା ହେଲେ ମଧ୍ୟ ଯେତେବେଳେ ଏଥିରୁ ସେ ନିବୃତ୍ତ ହୋଇ ତାର ଜ୍ଞାନ ବଳରେ ସେ ଦେଖିପାରେ ଯେ ମୁଁ କିଏ, ମୁଁ କେଉଁଠାରୁ ଆସିଛି ଏବଂ ମୋର ଜନ୍ମ ମୃତ୍ୟୁର ରହସ୍ୟ କ'ଣ। ଯଦି ସେ ଏକଥା ବୁଝିବାକୁ ଚେଷ୍ଟା କରିବ, ଜଣେ ଉପଯୁକ୍ତ ସଦ୍ଗୁରୁଙ୍କ ପାଖକୁ ଯାଇ ତାଙ୍କଠାରୁ ଜ୍ଞାନ ଲାଭ କରିବ ଏବଂ ସେ ସଦ୍ଗୁରୁଙ୍କର ଜ୍ଞାନ ଲାଭ କରିସାରିଲା ପରେ ନିଜକୁ ସମୀକ୍ଷା କରିବ ଏବଂ ସେ ବୁଝିପାରିବ ଯେ ମୁଁ କେତେ ଦିନ ପାଇଁ ଏ ସଂସାରରେ ରହିବି ଏବଂ କେତେ ଦିନ ପର୍ଯ୍ୟନ୍ତ ଏ ସଂସାର ଭିତରେ ମୋତେ ରହିବାକୁ ପଡ଼ିବ ଏବଂ ପ୍ରକୃତ ମୋର କର୍ତ୍ତବ୍ୟ କର୍ମ କ'ଣ। ଯେତେବେଳେ ସେ ତାର ସମ୍ପୂର୍ଣ୍ଣ କର୍ତ୍ତବ୍ୟ କର୍ମକୁ ବୁଝିପାରିବ ଯେ ମୁଁ କ'ଣ ଏ ସଂସାରକୁ କେବଳ ଆସିଥିଲି କେବଳ କର୍ମ କରିବି ଏବଂ କିଛି ଅର୍ଥ ରୋଜଗାର କରି ନିଜର ଉଦରପୂର୍ତ୍ତ ପାଇଁ ଉଦରପୂର୍ତ୍ତ କରିବି ଏବଂ କିଛି ସମୟ ପାଇଁ ଶୋଇଯିବି ଏବଂ ଆହାର, ନିଦ୍ରା, ଭୟ, ମୈଥୁନ ଭିତରେ ରହି ମୋର ସମସ୍ତ ସମୟ ଚାଲିଯିବ, କିନ୍ତୁ ମୁଁ ବୁଝିପାରିବି ନାହିଁ ଯେ ମୁଁ କେଉଁଠାରୁ ମାତୃଗର୍ଭକୁ ଆସିଥିଲି ଏବଂ ଯେତେବେଳେ ଏଠି ମର୍ତ୍ତ୍ୟମଣ୍ଡଳ ସମସ୍ତେ ମରିବେ, ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହେଲେ ମରେ, ମୁଁ କ'ଣ ସବୁଦିନ ରହିଥିବି? କୌଣସି ଦିନ ଏକ ଆସିପାରେ। ନ ମୃତ୍ୟୁକାଳ ପୁରୁଷସ୍ୟ ନିଶ୍ଚିତ। କୌଣସି ଲୋକର ମୃତ୍ୟୁକାଳ ନିଶ୍ଚିନ୍ତ ନାହିଁ, କୌଣସି ମୁହୂର୍ତ୍ତରେ ବି ସେ ମରିଯାଇପାରେ। ବାଲ୍ୟ ଅବସ୍ଥାରେ ହେଉ, ବୃଦ୍ଧ ଅବସ୍ଥାରେ ହେଉ, ଯୌବନ ଅବସ୍ଥାରେ, କୌଣସି ମୁହୂର୍ତ୍ତରେ ଚାଲି ଯାଇପାରେ। କିନ୍ତୁ ହେ ଭ୍ରାନ୍ତ ମନୁଷ୍ୟ, ଆମେ ସମସ୍ତେ ଆହାର, ନିଦ୍ରା ଭିତରେ, ମୈଥୁନ ଭିତରେ ନିଜର ଇନ୍ଦ୍ରିୟ ସୁଖ ପାଇଁ ମାତି ଯାଇଛେ, କିନ୍ତୁ ଦିନେ ଚିନ୍ତା କରିନେ ଯେ କେଉଁ ଦିନ ସେ ମୁହୂର୍ତ୍ତ ଆସି ପହଞ୍ଚିବ ଯେଉଁଦିନ କି ଆମେ ସଂସାରରୁ ବିଦା ହେଇ ଚାଲିଯିବା।
ହାୟରେ, ତୁମେ କ'ଣ ଜାଣିଛ କେଉଁଠୁ ଆସିଥିଲ, କେଉଁଠାକୁ ଯିବ? ସେଇଟା ସ୍ୱର୍ଗ ହେଇପାରେ କି ନର୍କ ହେଇପାରେ, ଆର କେବେ କଳ୍ପନା କରିଛ କି? ସେଠି ଦୁଃଖ ଅଛି କି ସୁଖ ଅଛି, କେବେ କଳ୍ପନା କରିପାରିଛ କି? ତେଣୁ ଆମେ ବୁଝିନେ ଆମେ କେଉଁ ରାଜ୍ୟରୁ ଆସିଥିଲେ, ପୁଣି ଚାଲିଯିବା କେଉଁ ରାଜ୍ୟକୁ। ଯଦି ଏ କଥାକୁ ବିଶ୍ଳେଷଣ କରିପାରିବା, ତାହେଲେ ସେ ଆହାର, ନିଦ୍ରା, ଭୟ, ମୈଥୁନରୁ ନିଜକୁ ନିବୃତ୍ତ କରି ମାନବୀୟ ନୀଳା ଭିତରେ ଶରୀରଂ ଆଦ୍ୟଂ ଖଳୁ ଧର୍ମ ସାଧନମ, ଏ ଶରୀର ମାଧ୍ୟମରେ ଏ ଶରୀରକୁ ଆମେ ରକ୍ଷା କରିବା। କେବଳ ଆହାର ଦରକାର ଅଛି ଶରୀରକୁ ରକ୍ଷା କରିବା ପାଇଁ, ଆକୁ ପୁଷ୍ଟ କରିବା ପାଇଁ ଆମେ ଆହାର ଗ୍ରହଣ କରିବା ଏବଂ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ଆମର ଧନର ଆବଶ୍ୟକ ରହିଛି, ତାକୁ ମଧ୍ୟ ରୋଜଗାର କରିବା। କିନ୍ତୁ ତା ନୁହେଁ ଯେ ସେଇ ଇନ୍ଦ୍ରିୟ ସୁଖକୁ ପୂର୍ତ୍ତି କରି କରି କେବଳ ସାରା ଜୀବନ ତମାମକୁ କଟେଇ ଦେବା। ମୂଳ ଲକ୍ଷ୍ୟ ହେଉଛି ଆମେ ଶରୀରକୁ ପୁଷ୍ଟ କରିସାରିଲା ପରେ ଜୀବନର ଲକ୍ଷ୍ୟସ୍ଥଳ ପ୍ରକୃତ କ'ଣ ତାକୁ ଅନୁଭବ କରିବା। ତାକୁ ଅନୁଭବ କରିସାରିଲା ପରେ ଆମେ ଯେତେବେଳେ ବୁଝିପାରିବା ଯେ କୌଣସି ମୁହୂର୍ତ୍ତରେ ଆମେ ସଂସାରରୁ ଚାଲିଯିବାକୁ ପଡ଼ିବ ଏବଂ ମୁଁ ଗୋଟିଏ 2.5 ଦିନର କୁଣିଆ ଏ ସଂସାରକୁ ଆସିଛି ଏବଂ ମୁଁ ଯାହାକୁ ଦେଖୁଛି ମୋର ଭାଇ, ବନ୍ଧୁ, କୁଟୁମ୍ବ, ପ୍ରିୟଜନମାନେ, ଆଙ୍କୁ ହଠାତ୍ ଦିନେ ମୋତେ ଛାଡ଼ିଦେବାକୁ ପଡ଼ିବ ଏବଂ ମୁଁ ଚାଲିଗଲା ପରେ ସେମାନଙ୍କୁ ମୁଁ ଭୁଲିଯିବି ବା ଛାଡ଼ି ଦେଇ ଚାଲିଯିବି, ସେମାନେ ମୋତେ ଭୁଲିଯିବେ ବା ମୁଁ ତାଙ୍କୁ ଦେଖିପାରିବି ନାହିଁ ବା ସେ ମୋତେ ଆଉ ଦେଖିପାରିବି ନାହିଁ, ମୁଁ ତାଙ୍କ ସହିତ ଆଉ ସଂଯୋଗିତ ହେଇପାରିବି ନାହିଁ, ଏଇ ଯେଉଁ ଘର ସଂସାର କରିଛି ଇଏ ଆଉ ମୋର ହେଇ ରହିବ ନାହିଁ। ଏହିଭଳି ଯେତେବେଳେ ଭାବନା ଆସିବ, ସେତେବେଳେ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ପ୍ରକୃତ ଏଇ ଯେଉଁ ପୁନରପି ଜନମ ପୁନରପି ମରଣ ପୁନରପି ଜନନୀ ଜଠରେ ଶୟନ, ଇଏ ମୋର ଅଧୀନରେ ନାହିଁ। ମୋର ଇଚ୍ଛା ନଥିଲା ମୁଁ ଏ ପରିବାରରେ ଜନ୍ମ ହେବା ପାଇଁ, ମୋତେ ଗୋଟିଏ କିଏ ଏଠି ଜନ୍ମ ଦେଇଛି, ତେଣୁ ତାର ପ୍ରଚ୍ଛଦ ପଟରେ କିଏ ଜଣେ ଅଛନ୍ତି ଏବଂ ଏଠି ଜନ୍ମ ହେଇସାରିଲା ପରେ ମଧ୍ୟ ଇଏ ମୃତ୍ୟୁ ମୋ ହାତରେ ନାହିଁ ଏବଂ ମୁଁ ଚାହିଁଲେ ମଧ୍ୟ ରକ୍ଷା କରିପାରିବି ନାହିଁ। ଆଉ ଜଣଙ୍କ ହାତରେ, କାହା ହାତରେ ଅଛି ଏ ନିୟନ୍ତ୍ରଣ, ଯିଏକି ମୋତେ ସେ ମୃତ୍ୟୁ ମୁଖରେ ପତିତ କରି ଇଏ ସଂସାରରୁ ମୋର ଅବଧି ପୂର୍ଣ୍ଣ କରି ଫେର ମୋତେ ଏଠୁ ନେଇ ଚାଲିଯିବେ। ମୁଁ ଯେତେବେଳେ ସଂସାରରୁ ଚାଲିଯିବି, ସେତେବେଳେ ମୋର ପ୍ରକୃତ ମୁଁ କି କର୍ମ କରିଛି ଏବଂ ମୁଁ କ'ଣ କରିଛି, ଏ କର୍ମ ଫଳ ଗୁଡ଼ିକ ମୋତେ ଭୋଗ କରିବାକୁ ପଡ଼ିବ। ତେଣୁ ମୁଁ ଯଦି ସୁକର୍ମ କରିଥିବି, ମୋତେ ଭଲ ଫଳ ମିଳିବ, ମନ୍ଦ କର୍ମ କରିଥିଲେ ମୋତେ ମନ୍ଦ ଫଳ ମିଳିବ। ତେଣୁ ଇଏ କର୍ମର ଫଳ ତ ନିଶ୍ଚିନ୍ତ ଭାବରେ ଭୋଗ କରିବାକୁ ପଡ଼ିବ। ତେଣୁ ମୁଁ ଜୀବନ ଜଞ୍ଜାଳ ଭିତରେ ରହି ପ୍ରକୃତ ଏ କର୍ମର ରହସ୍ୟକୁ କେବେ ଭେଦ କରିନି ବା ବୁଝିପାରି ନାହିଁ। ତେଣୁ ଏଥିପାଇଁ ମୋତେ ଜଣେ ଉପଯୁକ୍ତ ଗୁରୁଙ୍କର ଆବଶ୍ୟକ ରହିଛି, ଯିଏକି ମୋତେ ବୁଝେଇ ଦେବେ ମୋର ପ୍ରକୃତ କର୍ତ୍ତବ୍ୟ କ'ଣ ଏବଂ କରଣୀୟ କ'ଣ, ଏବଂ ମୋର ପ୍ରଚ୍ଛଦ ପଟରେ ଯିଏ ଅଛନ୍ତି, ଯିଏ ମୋତେ ନିୟନ୍ତ୍ରଣ କରୁଛନ୍ତି, ଯିଏ ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା ବା ସ୍ରଷ୍ଟା, ଯାହାକୁ ପରମ ବ୍ରହ୍ମ, ପରମାତ୍ମା, ଭଗବାନ ବୋଲି କୁହାଯାଉଛି, ପ୍ରକୃତରେ ମୁଁ କ'ଣ ତାଙ୍କୁ ସାକ୍ଷାତକାର ହେଇ କରିପାରିବି ବା ସାକ୍ଷାତ ହେଇପାରିବ ତାଙ୍କ ସହିତ ମୋର? ଯେତେବେଳେ ଏଇ ଜିଜ୍ଞାସା ଆସିବ ଏବଂ ତାଙ୍କୁ ସାକ୍ଷାତ କରିବା ପାଇଁ ମୋର କେଉଁ କେଉଁ ଗୁଣର ଆବଶ୍ୟକ ରହିଛି, ମୁଁ କେଉଁ ଗୁଣର ଅଧିକାରୀ ହେଲେ ମୋତେ ଭଗବାନଙ୍କ ସହିତ ସଂଯୋଗୀକରଣ ହେଇପାରିବ ବା ତାଙ୍କର ସୁଖ ଦର୍ଶନ ହେଇପାରିବ, ଏବଂ ତାଙ୍କ ଦର୍ଶନ ହେଇସାରିଲା ପରେ ମୋତେ ଅନୁଭବ ହେବ ଯେଭଳି ଭାବରେ ଯେ ଏଇ ଯେଉଁ ତୁଚ୍ଛ ସଂସାର ଭିତରେ, 2.5 ଦିନ ସଂସାର ଭିତରେ ମୁଁ ଯେଉଁ ଧନ ଜନ ଯୌବନ ପଛରେ ଗୋଡ଼େଇଛି, ମା କୁରୁ ଧନ ଜନ ଯୌବନ ଗର୍ବଂ ହରତେ ନିମିଷତ କାଳ ସର୍ବಂ, କାଳ ବକ୍ଷରେ ସବୁ ନଷ୍ଟ ହେଇଯିବ, କିନ୍ତୁ ମୁଁ ଯେଉଁ ପ୍ରଭୁଙ୍କୁ ପାଇବି ବା ପରମବ୍ରହ୍ମ ପରମାତ୍ମାଙ୍କୁ ପାଇବି, ସେ କେବେ ନଷ୍ଟ ହେବେ ନାହିଁ ଏବଂ ମୁଁ ମଧ୍ୟ ତାଙ୍କର ଅଂଶ ଆତ୍ମା ହେଇଥିବାରୁ ମୁଁ ମଧ୍ୟ କେବେ ନଷ୍ଟ ହେଇପାରିବି ନାହିଁ। ତେଣୁ ତାଙ୍କ ସହିତ ମୋର ଯେଉଁ ମିଳନ, ତାହା ହେଉଛି ଅତ୍ୟନ୍ତ ଆନନ୍ଦଦାୟକ ଏବଂ ଅତ୍ୟନ୍ତ ପ୍ରେମପୂର୍ଣ୍ଣ। ଯେତେବେଳେ ଏଇ କଥା ଜଣେ ମନୁଷ୍ୟ ଭଲ ଭାବରେ ବୁଝିପାରିବ ଏବଂ ତାର ଜୀବନର ଗତି ପଥକୁ ସେ ଭଲ ଭାବରେ ସୁନିୟନ୍ତ୍ରିତ କରିପାରିବ, ତାହେଲେ ତାର ମାନବ ଜୀବନ ଦିନେ ସଫଳ ହେଇପାରିବ। ଏବଂ ଯେତେବେଳେ ସିଏ ସଂସାରକୁ ଆସିଥିଲା, କେଉଁଠୁ ଆସିଥିଲା ଜାଣିନଥିଲା ଏବଂ ଗଲାବେଳେ ହସି ହସି ଯିବ, ଆନନ୍ଦରେ ଯିବ ଏବଂ ମନ ଭିତରେ ଭାବିବ ଯେ ମୋର ଆଜି ସେ ସୁଦିନ ଆସିଛି, ମୁଁ ହେଉଛି ଅମୃତର ସନ୍ତାନ, ମୁଁ ଯେଉଁ ଅମୃତ ତତ୍ତ୍ୱରୁ ଆସିଥିଲି, ମୁଁ ଯାହାର ଅଂଶ, ମୁଁ ସେ ଅମୃତ ପାଖକୁ ଫେରି ଯାଉଛି। ସେଠି ଜନ୍ମ ନାହିଁ, ଜରା ନାହିଁ, ବ୍ୟାଧି ନାହିଁ, ରୋଗ ନାହିଁ, ଶୋକ ନାହିଁ, ସେଠି ମୃତ୍ୟୁ ନାହିଁ, ସେଠି କେବଳ ଅଛି ଆନନ୍ଦ ହିଁ ଆନନ୍ଦ। ମୁଁ ସେ ଆନନ୍ଦ ଭିତରକୁ ପ୍ରବେଶ କରିବି। ଏଇ ହେଉଛି ମନୁଷ୍ୟ ଜୀବନର ପୂର୍ଣ୍ଣତା, ଯେ ମନୁଷ୍ୟ ଜାଣିବ ମୁଁ କେଉଁଠାରୁ ଆସିଥିଲି ଏବଂ କେଉଁଠାକୁ ଯିବି ଏବଂ ମୁଁ ସେ ଆନନ୍ଦମୟ ଭଗବାନଙ୍କୁ ଚାହେଁ। ମୁଁ ଏଇ ଯେଉଁ 2.5 ଦିନର ସଂସାର ଚାହେଁ ନା, ଏଇ ଯେଉଁ ମୃତ୍ୟୁ, ଜନ୍ମ, ମୃତ୍ୟୁ ଏବଂ ଶୋକ ପରିପୂର୍ଣ୍ଣ, ଦୁଃଖ ପରିପୂର୍ଣ୍ଣ ସଂସାର ମୋର ଆବଶ୍ୟକ ନାହିଁ। ମୋର ସେଇଭଳିଆ ସଂସାର ଆବଶ୍ୟକ ଅଛି। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେ। ହେ ପ୍ରଭୁ, ତୁମେ ମୋର ସଖା ହେଇଯାଅ, ତୁମେ ମୋର ବନ୍ଧୁ ହେଇଯା, ତୁମେ ମୋର ପିତା ହେଇଯା, ତୁମେ ମୋର ମାତା ହେଇଯା। ତୁମେ ଯଦି ମୋର ବନ୍ଧୁ ହେବ, ତାହେଲେ ମୋର ବନ୍ଧୁ ବିଚ୍ଛେଦ ଘଟିବ ନାହିଁ, କାରଣ ତୁମର କେବେ ହେଲେ ମୃତ୍ୟୁ ହେବ ନାହିଁ। ଏବଂ ତୁମେ ଯଦି ମୋର ପିତାମାତା ହେଇଯିବ ପ୍ରଭୁ, ତାହେଲେ ମୋର କେବେ ପିତାଙ୍କର ବିୟୋଗ ହେବ ନାହିଁ, ମାତାଙ୍କର ଦୁଃଖ ମୁଁ ଅନୁଭବ କରିପାରିବି ନାହିଁ। ଏ ପ୍ରଭୁ, ତୁମେ ମୋର ସର୍ବେସର୍ବା ହେଇଯା, ମୋତେ ତୁମର କରିନିଅ ଏବଂ ମୁଁ ତୁମର ହେଇଯାଏ, ମୁଁ ସେ ଆନନ୍ଦ ସାଗର ଭିତରେ ସଦା ମଗ୍ନ ହୋଇଯାଏ। ଏଇଭଳି ଭାବରେ ଯେତେବେଳେ ମନୁଷ୍ୟ ଚିନ୍ତା କରିବାକୁ ଆରମ୍ଭ କରିବ ଏବଂ ସେଇ ଚିନ୍ତା ଭିତରେ ସଦାସର୍ବଦା ସେ ମଗ୍ନ ରହିବ, ଧୀରେ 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 ତା ଭିତରେ ଥିବା ସେ ଆତ୍ମଚୈତନ୍ୟ ଜାଗ୍ରତ ହୋଇ ଉଠିବ ଏବଂ ସେ ଆତ୍ମଚୈତନ୍ୟ ମହା ଚୈତନ୍ୟ ସହିତ, ଅର୍ଥାତ୍ ଆତ୍ମା ପରମାତ୍ମାଙ୍କ ସହିତ ନିଶ୍ଚିନ୍ତ ଭାବରେ ମିଳନ ହେବ ଏବଂ ସେଇ ଆନନ୍ଦର ଅପେକ୍ଷାର ପୂର୍ତ୍ତି ଯେଉଁଦିନ ହେଇଯିବ, ସେଇଦିନ ହିଁ ମନୁଷ୍ୟ ଜୀବନର ସାର୍ଥକତା ଏବଂ ତାହା ହେଉଛି ପରମ ପୁରୁଷାର୍ଥ ବୋଲି କୁହାଯିବ। ତେଣୁ ପ୍ରତ୍ୟେକ ମନୁଷ୍ୟ ଆମେ କ୍ଷଣିକ ସୁଖ, କ୍ଷଣଭଙ୍ଗୁର ସଂସାର ଭିତରେ କ୍ଷଣିକ ସୁଖ ପଛରେ ଧାଇଁ ଧାଁ ଦପଡ଼ ହେଇ ଆମେ ଆଜି ସ୍ୱାର୍ଥପର ପାଲଟି ଯାଇଛେ। ଆମେ ଜଣେ ଜଣଙ୍କୁ ଚିହ୍ନି ପାରୁନେ ଯେ ମୋର ଦୁଃଖ କଷ୍ଟ ଯାହା, ଅନ୍ୟ ଜଣଙ୍କର ଦୁଃଖ କଷ୍ଟ ମଧ୍ୟ ସେୟା। ମୁଁ କିଭଳି ଭାବରେ ତାକୁ ଦୁଃଖ ଦେଇ ନିଜେ ସୁଖୀ ହେଇପାରିବି? ତେଣୁ କାହାରି ମନରେ କେବେ ଦୁଃଖ ଦେବା ନାହିଁ ଏବଂ କାହାରିକି କେବେ କଷ୍ଟ ଦେବା ନାହିଁ ଏବଂ ସମସ୍ତେ ସେଇ ଏକ ପରମାତ୍ମାଙ୍କର ସନ୍ତାନ ଭାବରେ ନିଜର ଭାଇ ଭାଇ ଭଳି ଆତ୍ମୀୟତା ଭାବରେ ନିଜକୁ ସମସ୍ତେ ସମସ୍ତଙ୍କୁ ଯଦି ଆମେ ଆନନ୍ଦ ଦେଇପାରିବା, ସୁଖ ଦେଇପାରିବା, ତାହେଲେ ଆମେ ମଧ୍ୟ ନିଜେ ସୁଖର ଭାଗୀ ହେଇପାରିବା। ଏହା ହେଉଛି ମନୁଷ୍ୟର ପରାକାଷ୍ଠା। ତେଣୁ ଆଜି ବଡ଼ ଶୁଭ ଦିନ ଆସିଛି ଯେ ଆମେ ମନୁଷ୍ୟମାନେ ସମସ୍ତେ ଏକତ୍ରିତ ଭାବରେ ନିଜେ ନିଜର କର୍ମପନ୍ଥା ଏବଂ ଆମେ ଯେଉଁ ପଥ ଦେଇକି ଯାଉଛେ, ପ୍ରକୃତ ତାହା କେଉଁ ଆଡ଼କୁ ତା'ର ଲକ୍ଷ୍ୟ ବା ତା'ର ଗତି ତାକୁ ସ୍ଥିର କରିବା ଏବଂ ପ୍ରକୃତ ଲକ୍ଷ୍ୟ ଯଦି ଆମର ଭଗବାନଙ୍କ ଆଡ଼କୁ ଥାଏ ଏବଂ ବୁଝିପାରିଥାନ୍ତି, ତାହେଲେ ଆମର କର୍ମ ଜୀବନକୁ ଆମେ ସେଇ ବା ଆମର ଯେଉଁ କର୍ମର ତରି ବା ଶରୀର ରୂପକ ଯେଉଁ ନୌକା ଜୀବନଯାତ୍ରାରେ ଆମେ ତାଙ୍କରି ମୁଖୀ କରି ତାଙ୍କରି ଆଡ଼କୁ ଯଦି ଆମେ ନାବଟିକି ଚଳେଇ ପାରିବା, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଦିନ ଆସିବ, ଦିନେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଯଦି ଆମେ ଅଲକ୍ଷ୍ୟ ଭାବରେ କେବଳ ନିଜର ଇନ୍ଦ୍ରିୟ ସୁଖ ପାଇଁ ଧାଁ ଦୌଡ଼ କରୁଥିବା, ତାହେଲେ ନିଶ୍ଚିନ୍ତ ଭାବରେ ଯେଭଳି ଭାବରେ ଡଙ୍ଗାଟି ସମୁଦ୍ର ମଧ୍ୟରେ ଭବସାଗର ଭିତରେ ବୁଡ଼ିଯାଏ, ଠିକ୍ ସେଇଭଳି ଭାବରେ ଆମର ଶରୀରକୁ ଡଙ୍ଗା ଦିନେ ବୁଡ଼ିଯିବ। ଆମେ କୂଳ କିନାରା ପାଇବା ନାହିଁ, କେବଳ ଦୁଃଖ ହିଁ ଦୁଃଖ କେବଳ ଲାଭ ହେବ। ଜୟ ଜଗନ୍ନାଥ।